ନୀତି ମୃତ୍ୟୁକୁ ପାଖରୁ ଦେଖନ୍ତି, କେତେବେଳେ ଯେ ଜୀବନ ଚାଲିଯିବ ତାର ଭରସା ନାହିଁ। ଟୋପେ ପାଣି ପାଇଁ ବାଜିରେ ଲାଗିଛି ଜୀବନ। ଗାଁରେ ରହୁଛନ୍ତି 100ରୁ ଅଧିକ ଲୋକ। ନା ନଳକୂଅରୁ ପାଣି ବାହାରୁଛି, ନା ପ୍ରଶାସନ ପକ୍ଷରୁ ଜଳ ପାଇଁ କିଛି ବ୍ୟବସ୍ଥା ଅଛି। ଗାଁ ଲୋକଙ୍କ ପାଇଁ ପାଇପ୍ ଲାଇନ୍ ତ ସାତ ସପନ। ପାଣି ଟୋପେ ପାଇଁ ଗାଁର ସ୍ତ୍ରୀ ଲୋକମାନଙ୍କୁ ନିତି ମରଣଯନ୍ତା ପାର କରିବାକୁ ପଡ଼ୁଛି। ଜୀବନକୁ ବାଜି ଲଗାଇ 20 ନମ୍ବର ଜାତୀୟ ରାଜପଥ ପ୍ରାଧିକରଣର ଦୁଇ ଦୁଇଟି ସର୍ଭିସ ରାସ୍ତା ସାଙ୍ଗକୁ ଦୁଇଟି ମୁଖ୍ୟ ରାସ୍ତା ବି ଅତିକ୍ରମ କରିବାକୁ ପଡ଼ୁଛି। ଅନବରତ ଗାଡ଼ି ମଟର ଯାତାୟାତ କରୁଛି। ଅଧ କିଲୋମିଟରରୁ ଅଧିକ ରାସ୍ତା ଯିବା ପରେ ପଡ଼ିଆସାହି ଅଙ୍ଗନବାଡ଼ି କେନ୍ଦ୍ର ନଳକୂଅରୁ ପାଣି ଆଣିବା ପାଇଁ ଯାଉଛନ୍ତି ଗାଁ ମହିଳାମାନେ। ପାନୀୟ ଜଳ ପାଇଁ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ପୁଟୁକୁଳିଆ ରୁଡ଼ ସାହିବାସୀ। ବହୁ ବର୍ଷ ପୂର୍ବରୁ ଧର୍ମକୁ ଆଖିଠାର କରି ପ୍ରଶାସନ ପକ୍ଷରୁ ବସାଯାଇଥିଲା ନଳକୂଅ, କିନ୍ତୁ ଲାଭ କ'ଣ? ପାଣି ବାହାରୁ ନଥିବାରୁ ନଳକୂଅଟା କଳଙ୍କି ଖାଇଗଲାଣି। ଗାଁରେ ଶତାଧିକ ଲୋକ ରହୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ପାନୀୟ ଜଳର କୌଣସି ବ୍ୟବସ୍ଥା କରାଯାଇନି। ଟୋପେ ପାଣି ପାଇଁ ପ୍ରତିଦିନ ଗାଁର ମହିଳାମାନେ ଗରା କଳସୀ ଧରି ଜାତୀୟ ରାଜପଥକୁ ଅତିକ୍ରମ କରୁଛନ୍ତି। ସେତକ ପାଣି ବି ପୁରା ପରିବାର ପାଇଁ ଯଥେଷ୍ଟ ହେଉନି। ସ୍ଥାନୀୟ ମହିଳାଙ୍କ କହିବା ଅନୁସାରେ ପାଣି ପାଇଁ ଦୂର ବାଟ ଯିବାକୁ ପଡ଼ୁଛି। ବିପଦ ସାଜୁଛି ଜାତୀୟ ରାଜପଥ ରାସ୍ତା। ଅହରହ ଚାରୋଟି ରାସ୍ତାରେ ଦ୍ରୁତଗାମୀ ଗାଡ଼ି ଯାଉଛି, ଆଉ ତାରି ଭିତରେ ସାହିବାସୀ ପାନୀୟ ଜଳ ପାଇଁ ନିଜ ଜୀବନକୁ ବାଜିରେ ଲଗାଉଥିବା କୁହାଯାଇଛି। ଭୋଟ ପରେ ଗାଁରେ ନଳକୂଅ ଲଗାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜନୈତିକ ଦଳ ଆଉ ଲୋକପ୍ରତିନିଧି। ହେଲେ ଭୋଟ ପରେ ଆଉ ଦେଖା ଦର୍ଶନ ଦେଉନଥିବାରୁ ଗାଁ ମହିଳାମାନେ ଅଭିଯୋଗ କରିଛନ୍ତି। ମୋତେ ଆସି 70 ହେଲାଣି, ଆମ ସାହିରେ ପାଣି ସମସ୍ୟା ଯାଉନି। ବୋହୂ ହେଇ ଆସିଲା ବେଳୁ ଦେଖୁଛି ପର ଘର ଉପରେ ଭରସା କରିବାକୁ ପଡ଼ୁଛି। ବର୍ଷା ଦିନରେ ଯେଣତେଣ ପ୍ରକାର ପାଣି ମିଳିଯାଏ, ହେଲେ ଖରା ଆସିଲେ ଦୁର୍ଦ୍ଦଶା ଭୋଗିବାକୁ ପଡ଼େ ବୋଲି ଗାଁର ଜଣେ ମହିଳା ନିୟର ଦେହୁରୀ ଠିକ୍ ଏମିତି କିଛି କହିଛନ୍ତି। ଅନ୍ୟପଟେ ମଞ୍ଜୁଲତା ଦେହୁରୀ କହିଛନ୍ତି, ପିଇବା ପାଣି ପାଇଁ ଆମକୁ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି। ବର୍ଷ ବର୍ଷ ଧରି ଜାତୀୟ ରାଜପଥକୁ ଅତିକ୍ରମ କରି ଆମେ ଯାଉଛୁ ପାଣି ପାଖକୁ।
ଯେତେ ସରପଞ୍ଚ ମେମ୍ବର କହିନୁ, କେହି ବି ଶୁଣିଲେ ନାହିଁ ପାଣି ନେଇକି। ଆଉ ସଭ୍ୟ ବି ନାହିଁ, ସରପଞ୍ଚ ବି ନାହିଁ। କହିଲେ ଭୋଟଟା ଦେଇଦିଅ, ଆମେ ନଳକୂଅ କରିଦେବୁ। ଭୋଟ ଦେଇ ସାରିଲା ପରେ କେହି ବି ଆଉ ଅନେଇତେ ନାହିଁ, ସବୁ ପଳାଉଛନ୍ତି।
ଅନ୍ୟପଟେ ସାହି ବାସିନ୍ଦାଙ୍କ ପକ୍ଷରୁ ଲିଖିତ ଅଭିଯୋଗ ଆସିଲେ ନଳକୂଅ ଖନନର ବ୍ୟବସ୍ଥା କରାଯିବ ବୋଲି ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା କହିଛନ୍ତି। ତେବେ ଗ୍ରାମବାସୀଙ୍କ ପାନୀୟ ଜଳର ସମସ୍ୟା କେବେ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। କେନ୍ଦୁଝର ସଦରରୁ ବରେନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।